ପୁଣି ଲାଲ ବାହିନୀର ତାଣ୍ଡବ। ରାୟଗଡ଼ା ମୁନିଗୁଡ଼ା ଥାନା ଦେଉକୁପୁଲି ଛକସ୍ଥିତ କ୍ରସରରେ ମାଓବାଦୀଙ୍କର ପୋଡ଼ାଜଳା। କ୍ରସରରେ ଥିବା ଦୁଇଟି ପ୍ରୋକ୍ଲିନ୍, ପାଞ୍ଚଟି ହାଇୱା ଏବଂ ଦୁଇଟି ଲୋଡର ସମେତ ମୋଟ ନଅଟି ମେସିନ୍ରେ ନିଆଁ ଲଗାଇ ଦେଇଛନ୍ତି ସେମାନେ। ଏସବୁ ପୋଡ଼ି ଛାରଖାର ହୋଇଯାଇଛି। ଗତକାଲି ରାତିରେ ମହିଳା ସମେତ 10ରୁ ଅଧିକ ସଶସ୍ତ୍ର ମାଓବାଦୀ ଆସି ଏହି କାଣ୍ଡ ଭିଆଇଛନ୍ତି। ତେବେ କ'ଣ ପାଇଁ ମାଓବାଦୀ ଏଭଳି ଘଟଣା ଘଟାଇଛନ୍ତି, ତାହା ସ୍ପଷ୍ଟ ହୋଇନି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଉଡ଼ି, ଯେଉଁଭଳି ଭାବରେ ଦେଓକୁପୁଲି ଛକସ୍ଥିତ କ୍ରସରରେ ପୋଡ଼ାଜଳା କରିଛନ୍ତି ମାଓବାଦୀମାନେ ଏବଂ ଅନେକ ମେସିନ୍ ମଧ୍ୟ ଜାଳି ଦେଇଛନ୍ତି, କିଛି ଏ ବାବଦରେ ସୂଚନା ମିଳିପାରୁଛି କି ପୋଲିସ ତରଫରୁ ଯେ ୟାର କାରଣ କ'ଣ ଏବଂ ପ୍ରକୃତରେ ଘଟଣା କ'ଣ ଘଟିଥିଲା ସେତେବେଳେ, ସୂଚନା କ'ଣ ସବିଶେଷ ସେ ବାବଦରେ?
ଦେଖନ୍ତୁ ସିଧା, କିଛି ଦିନ ଚୁପ୍ ରହିବା ପରେ ପୁଣି ଲାଲ ବାହିନୀ ରାୟଗଡ଼ା ଜିଲ୍ଲାରେ ସେମାନଙ୍କର ଉପସ୍ଥିତି ଜାହିର କରିଛନ୍ତି। ଗତ 23 ତାରିଖରେ ମଧ୍ୟ କଲ୍ୟାଣସିଂହପୁର ପାର୍ସାଲିରେ ମାଓ ପୋଷ୍ଟର ଲଗେଇକି ସେମାନେ ଉପସ୍ଥିତ ଜାହିର କରିଥିଲେ। ତେବେ ଆଜି ଯୋଉ ରାତିରେ ଯୋଉ ଘଟଣା ଘଟିଛି, ସେଥିରେ ବ୍ୟାପକ କ୍ଷତି କରିଛନ୍ତି। ଯେଉଁ ମୁନିଗୁଡ଼ା ଥାନା ଅଞ୍ଚଳ ଦେଉକୁପୁଲି ଛକ ନିକଟରେ ରହିଥିବା କ୍ରସର, ବିରାଟ ବଡ଼ କ୍ରସର, ସେଇ କ୍ରସର ରେ ଜଳାପୋଡ଼ା କରିବା ସହିତ ବ୍ୟାପକ ନଷ୍ଟ କରିଛନ୍ତି। ତେବେ ଯଦି ଆମେ କହିବା, ତେବେ ସେଥିରେ କାହିଁକି ସେ ଏଇ ପ୍ରକାର ସେମାନେ ଘଟେଇଛନ୍ତି, ତେବେ ତା କାରଣ ମଧ୍ୟ ସେମାନେ ଏକ ମାଓ ପୋଷ୍ଟର ଛାଡ଼ିଛନ୍ତି। ମାଓ ପୋଷ୍ଟରରେ ସେମାନେ ଦର୍ଶେଇଛନ୍ତି, ଏଥିରେ ସେମାନେ ଦର୍ଶେଇଛନ୍ତି ଏଇ କ୍ରସର ହବା ଦ୍ୱାରା ପରିବେଶ ନଷ୍ଟ କରୁଛି, ଆଉ ଫସଲକୁ ହାନି ଘଟୁଛି, ରୋଡ ଜମିକୁ ନଷ୍ଟ, ରୋଡ ଓ ଜମିକୁ ନଷ୍ଟ କରୁଛି, ଆଉ ସାନ ଛୁଆମାନଙ୍କର କାନ ପ୍ରଭାବ ପକାଉଛି ଏବଂ ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି। ଏହିପରି ସେମାନେ ଗୋଟେ ପାଞ୍ଚଟି କାରଣ ସେମାନେ ଦର୍ଶାଇଛନ୍ତି, ଯେଉଁଠାରେ ସେଟା ଯୋଉ ମାଓ ପୋଷ୍ଟରଟା ସେମାନେ ଛାଡ଼ି ଯାଇଛନ୍ତି, ସେଇ ମାଓ ପୋଷ୍ଟର ଏସବୁ ସବୁ ଉଲ୍ଲେଖ ରହିଛି। ପୁଣି ସେମାନେ ଚେତାବନୀ ଦେଇଛନ୍ତି, ଯେଉଁ ଅଞ୍ଚଳରେ ରହିଛି ପ୍ରାୟ ପାଞ୍ଚଟି କ୍ରସର ରହିଛି, ସେଇ ପାଞ୍ଚଟି କ୍ରସରକୁ ମଧ୍ୟ ସମାନ ଦଶା ହବ। ଯଦି ଏଇ ପ୍ରକାର ଯଦି ଆପଣ କ୍ରସର ମଧ୍ୟ ବନ୍ଦ କରିବେନି, ତେବେ ଏଇ ପ୍ରକାର ନଷ୍ଟ କରାଯିବ ବୋଲି ମଧ୍ୟ ସେମାନେ ସେଠାରେ ଧମକ ଦେଇଛନ୍ତି। ସ୍ନିଗ୍ଧା।
ମାଉଡ଼ି, ଏ ସମ୍ପର୍କରେ ପୋଲିସ ପ୍ରଶାସନର କ'ଣ ପଦକ୍ଷେପ ବା କ'ଣ ବର୍ତ୍ତମାନ ତତ୍ପରତା ଆପଣ ଦେଖୁଛନ୍ତି ଏ ମାଓ ପୋଷ୍ଟର ଏବଂ ପୋଡ଼ାଜଳା ପରେ?
ଦେଖନ୍ତୁ ସିଧା, ଘଟଣାର ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳକୁ ଯାଇଥିଲେ। ଯାଇକି ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ମାଓ ପୋଷ୍ଟରକୁ ଜବତ କରିଛନ୍ତି। ଯେଉଁ ମାଓ ପୋଷ୍ଟରରେ ବାଗୁନା ଡିଭିଜନ କମିଟି ବୋଲି ଦର୍ଶାଯାଇଥିଲା, ସେଇ ପୋଷ୍ଟର ମଧ୍ୟ ସେମାନେ ଜବତ କରିଛନ୍ତି। ବର୍ତ୍ତମାନ ସେଇ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି ଆଉ ଅନ୍ୟ ଯୋଉ ଚାରୋଟି ଯୋଉ କ୍ରସର ରହିଛି, ସେ କ୍ରସରକୁ ମଧ୍ୟ ପୋଲିସ ନଜର ରଖିଛି ଏବଂ ଅଞ୍ଚଳରେ ପୁଣି କୁମ୍ବିଂ ଅପରେସନ କରାଯିବ ବୋଲି ଯାହାକି ପୋଲିସ ପକ୍ଷରୁ ସୂଚନା ମିଳିଛି। ସ୍ନିଗ୍ଧା।
କୋମ୍ବିଂ ସହିତ ସୁରକ୍ଷା ବ୍ୟବସ୍ଥାକୁ ଅଞ୍ଚଳରେ କଡ଼ାକଡ଼ି ବର୍ତ୍ତମାନ ପ୍ରଶାସନ ତରଫରୁ କରାଯାଇଛି ଏ ପୋଷ୍ଟର ଏବଂ ମାଓବାଦୀଙ୍କ ପୋଡ଼ାଜଳା ଲଙ୍କାକାଣ୍ଡ ପରେ। ବହୁତ ବହୁତ ଧନ୍ୟବାଦ ମାଉଡ଼ି ବାରିକ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।